ଅଞ୍ଚଳରେ ଆଦିବାସୀଙ୍କ ଜୀବନ ସହିତ ଖେଳୁଛି ବାହାର ରାଜ୍ୟର ଠିକାଦାର। ବିଶେଷ କରି ଖଣିଜ ସମ୍ପଦ, ଯେଉଁମାନେ ପାହାଡ଼ ଅଞ୍ଚଳରେ ରହୁଛନ୍ତି ନିରୀହ ଆଦିବାସୀ, ସେଇ ବସ୍ତିର ମାତ୍ର ଟିକିଏ ନିକଟରେ ପଥର ବିସ୍ଫୋରଣ ହେଉଛି। ଆଉ ପଥର ବିସ୍ଫୋରଣ ହେଲା ପରେ ପଥର ଖଣ୍ଡ ଗୁଡ଼ିକ ଛିଟିକି ଘର ଗୁଡ଼ିକ ଉପରେ ପଡ଼ୁଛି ଆଉ 15ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଯାଇଛି ଆଉ ଅଳ୍ପକେ ବଞ୍ଚୁଛନ୍ତି ଆଦିବାସୀ ପରିବାର। ଏଭଳି ଦୃଶ୍ୟ ଆସିଛି ବୋରିଗୁମ୍ମା ବ୍ଲକର ବେଣାଗାଁ ପଞ୍ଚାୟତର ସର୍ଗିଗୁଡ଼ା ଗାଁରୁ। ଗତକାଲି ବୋରିଗୁମ୍ମା ବ୍ଲକର ସର୍ଗିଗୁଡ଼ା ଗାଁରେ ନିକଟରେ ଏକ ବିସ୍ଫୋରଣ, ପାହାଡ଼ ପଥର ବିସ୍ଫୋରଣ ହେଲା। ଆଉ ପଥର ବିସ୍ଫୋରଣ କରିବା ସମୟରେ ବଡ଼ ବଡ଼ ପଥର ଖଣ୍ଡ ଗୁଡ଼ିକ ଛିଟିକି 15ରୁ ଉର୍ଦ୍ଧ୍ୱ ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଆଉ ଅଳ୍ପକେ ବଞ୍ଚି ଯାଇଛି ଆଦିବାସୀ ଲୋକଙ୍କ ଜନଜୀବନ। ଅନେକ ପଶୁ ମଧ୍ୟ ଆଘାତ ହେଇଛନ୍ତି। ତ ଦୁର୍ଭାଗ୍ୟର କଥା, ଗତକାଲି ଏଭଳି ଘଟଣା ଘଟିଛି। ବସ୍ତି ଠାରୁ ମାତ୍ର 10 ମିଟର ଦୂରରେ କିଭଳି ଭାବେ ବ୍ଲାଷ୍ଟିଂ କରାଯାଉଥିଲା ଆଉ ଯେଉଁ ବ୍ଲାଷ୍ଟିଂ କରିବା ପୂର୍ବରୁ ଇଏ ଯେଉଁ ମାଇନିଂ ବିଭାଗର ଯେଉଁ ନିୟମ ରହିଛି, ସେ ନିୟମକୁ ପାଳନ କରାଯାଉଥିଲା କି ନାହିଁ? ଯଦି ବସ୍ତି ଠାରୁ 500 ମିଟର ଦୂରରେ ନିରଳ ସ୍ଥାନରେ ହିଁ ବ୍ଲାଷ୍ଟିଂ କରିବା ପାଇଁ ଯାହା ନିୟମ ରହିଛି, କିନ୍ତୁ ବସ୍ତି ନିକଟରେ ପାହାଡ଼ ଉପରେ ପଥର ବ୍ଲାଷ୍ଟିଂ ଠିକାଦାର କଲା କେମିତି ଏବଂ ଇଏ ଯେଉଁ ମାଇନିଂ ବିଭାଗର ଅଧିକାରୀଙ୍କର ନଜର ପଡ଼ୁଛି କି ନାହିଁ, ଏସବୁ ଘଟଣା ବର୍ତ୍ତମାନ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏସବୁ ଘଟଣା ଘଟିଲା ପରେ ଗତକାଲି ଠାରୁ ଏଭଳି ଘଟଣା ଘଟିଲାଣି, ଅଥଚ ଜିଲ୍ଲା ପ୍ରଶାସନ କିମ୍ବା ମାଇନିଂ ବିଭାଗ ପାଖରେ କୌଣସି ଖବର ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ସେଇ ଗାଁରେ ନ ପହଞ୍ଚିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ୟାର ସୁଯୋଗ ନେଇ ବର୍ତ୍ତମାନ ଠିକା ସଂସ୍ଥା ପକ୍ଷରୁ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି, ସେଠାକାର କର୍ମଚାରୀମାନେ ଆଦିବାସୀ ଲୋକମାନଙ୍କୁ ଭୂତେଇବା ପାଇଁ କମ୍ବଳ ଏବଂ କିଛି ଜିନିଷ ବଣ୍ଟନ କରି ସେମାନଙ୍କ ଠାରୁ ଟିପ ଚିହ୍ନ ନେଇଛନ୍ତି। ତାର ଏକ୍ସକ୍ଲୁସିଭ୍ ଭିଡ଼ିଓ ଆମ ପାଖରେ ପହଞ୍ଚିଛି, ଆମେ ଘଟଣାରେ ପହଞ୍ଚିଛୁ। ତାର ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖନ୍ତୁ, କିଭଳି ଭାବେ ପାହାଡ଼କୁ ଲାଗି ରହିଥିବା ପାହାଡ଼ିଆ ଗାଁ, ନିରୀହ ଆଦିବାସୀ ଲୋକମାନଙ୍କର ଘର କିଭଳି ଭାବେ ଭୁଶୁଡ଼ିଛି ଆଉ ସମସ୍ତେ ଭୟଭୀତ ହେଇ ବର୍ତ୍ତମାନ ଗାଁ ଏବେ ଜନଶୂନ୍ୟ ପାଲଟିଛି। ତମ ନାଁ କ'ଣ ବାବୁ?
ଜୟରାମ ଆଜ୍ଞା।
କୋଉ ଗାଁ?
ସର୍ଗିଗୁଡ଼ା।
କ'ଣ ହେଲା ଆଉ ତମ ଗାଁରେ କାଲି ରାତି କ'ଣ ହେଲା?
ବିଲେଟିଂ ହେଇଗଲା ଆଜ୍ଞା।
କ'ଣ ବ୍ଲାଷ୍ଟିଂ ହେଲା?
ଭାରତ ମାଡ଼ରେ ବିଲେଟିଂ କଲାକୁ ତ ଗୋରୁ କୁଡ଼ି ଆସିକରି ପାଖନା ମାଡ଼ ହେଇଗଲା ଆଉ।
କେତେଟା ଘର ଭାଙ୍ଗିଛି କ'ଣ?
11ଟା ଘର ମିଶା ଟିକେ ଟିକେ ମାଡ଼ ହେଇଛି ଆଜ୍ଞା, ଗୋଟେ ଘର ବେଶୀ ହେଇଯାଇଛି।
ତମର ଘରଠୁ କେତେ ଦୂରରେ ବ୍ଲାଷ୍ଟିଂ ହେଉଛି?
ବେଶୀ ଦୂର ନାହିଁ ଆଜ୍ଞା, ପାଖେ ପାଖେ ଏକା ହେଇଛି।
ଡର ଲାଗୁନା ବ୍ଲାଷ୍ଟିଂ ହେଲେ?
ଡର ଲାଗୁଛି ଆଜ୍ଞା, ସେମାନେ କହିଲେ ଟିକେ ଯାଉଛୁ ଆରି ପିଲାଟିକୁ ମାନଙ୍କୁ ଧରି କରି ପାହାଡ଼ ଯାଉଛୁ।
ଡର ଲାଗୁନାହିଁ?
ଡର ଲାଗି ନ ଡରିଲେ କିସ୍ କରିବ ଆଜ୍ଞା, ଆମର କଥା ତ ସେମାନେ ମାନୁନାହାନ୍ତି।
କେତେ ଦିନ ହେଲା ଏମିତି ବ୍ଲାଷ୍ଟିଂ ଚାଲିଛି?
ହେଇଛି ଆଜ୍ଞା, ଗୋଟେ ମାସେ ହେଉଛି ବିଲାଟି କରୁ କରୁ।
କିଏ ଶୁଣୁନାହାନ୍ତି ତମ କଥା?
ନାହାନ୍ତି ଆଜ୍ଞା।
କାଲି ଏବେ ଗାଁରେ କିଏ ନାହାନ୍ତି, ପୁରା ଖାଲି କରିଦେଇଛ କି?
ହଁ ଆଜ୍ଞା।
କ'ଣ ପାଇଁ?
କ'ଣ ପାଇଁ ବୋଲେ ଏମିତି ବିଲେଟିଂ କଲେ ତ ପିଲା ଜିଲ୍ଲାକୁ ସବେ ପଖନା ମାଡ଼ ହେଇଗଲେ ଆମର ଦେହ ଖରାପ ହେଇଯିବ ନାହିଁ ବୋଲେ ସେମିତି ଆଜ୍ଞା ଆମେ ଡରି କରି ବାହାଡ଼ ପାହାଡ଼ ପଳାଉଛୁ।
ତମର କଥା କହିଲେ ଶୁଣୁନାହାନ୍ତି କି ସେମାନେ?
ନାଇଁ ଆଜ୍ଞା।
କ'ଣ ଚାହୁଁଛ ତମେ ଏବେ?
କ'ଣ ଯାଉଛ ବୋଲେ ଆମର କଥା ସେମାନେ ନ ଜାଣିଲାନି, ତାଙ୍କର କଥା ମାନେ ଆମେ ନ ଜାଣିଲୁନି।
ବ୍ଲାଷ୍ଟିଂ ବନ୍ଦ ହବ ବୋଲି କହୁଛ ନା ଚାଲୁ ବୋଲୁଛ ନା କ'ଣ?
ବେଲେଟିଂ ଚାଲିଛି ବୋଲେ ସେମିତି ଟିକେ ଜାଣିଲୁ ବୋଲେ ଆଜ୍ଞା ପଳାଇଲୁନି, ନ ଜାଣିଲେ ରହିଗଲୁନି।
କହୁନାହାନ୍ତି କି ବ୍ଲାଷ୍ଟିଂ କରିବା ପୂର୍ବରୁ?
କରବାଟା କହୁଛୁ ଆଜ୍ଞା, ଏମିତି କହିଲେ ମିଶା 12ଟା ଘଣ୍ଟେ ବେଲେ ବ୍ଲାଷ୍ଟିଂ କଲେ ସିନା ହେବ, 4ଟା ଭିତରେ ବ୍ଲାଷ୍ଟିଂ କଲେ ଚେଲିମେଣ୍ଡି କରି ଆସିଥିବାଟା ଚେଲିମେଣ୍ଡି କେଦି ନେବୁ କି ପିଲାଟୁ ଧରି କରି ଯିବ ଆଜ୍ଞା।
ଏଇଟା ସଦାବେଳେ ଚାଲିଛି?
ହଁ ଆଜ୍ଞା।
ତ ନା କି ନା ବାବୁ?
ବିଙ୍ଗୁ।
କୋଉ ଗାଁ?
ସର୍ଗିଗୁଡ଼ା ନା।
ତମର ଗାଁରେ କ'ଣ ହେଲା କାଲି?
ପାଖନା ପଟାଇଲା ନା।
ଗାଁରେ ପକରା ପଟେଇଲେ କେତେଟା ଘର ମାଡ଼ ହେଇଛି?
ନଅ ଘର।
ନଅ ଘର ପୁରା ଭାଙ୍ଗି ଯାଇଛି?
ସବୁ ଭାଙ୍ଗି ଯାଇଛି।
କୋଉ ଟାଇମ୍ରେ?
ହଁ, ସବୁ ଘର ଭାଙ୍ଗିଛି।
କେତେଟା ଟାଇମ୍ ବେଳକୁ ଏଇଟା ହେଲା?
3ଟା 4ଟା ହେଇଥିଲା।
ଗାଁ ପାଖରେ ଫଟଉଛନ୍ତି?
ହୟ, ଗାଁ ପାଖେ ତ ଆରି।
ଏ କେତେ ଦିନ ହେଲା ଏମିତି ଚାଲିଛି ବାବୁ ଫଟାଫଟି ପଥର?
ଗୋଟେ ଦିନ ଫଟାଇଲା, ବେଶୀ ନାହିଁ, କାଲି ଯେ ବେଶୀ ହେଇଗଲା।
ଫଟେଇଲା ବେଳକୁ ସାଉଣ୍ଡ ହେଉଛି କି ନାହିଁ ଗାଁରେ?
ହଁ, ସାଉଣ୍ଡ ହେବ ନାହିଁ ଯେ।
ଡର ଲାଗୁନାହିଁ?
ପଲାଇଲୁନି ଆରି ଡଙ୍ଗର ପତ୍ର ଆରି।
ଡଙ୍ଗର ଭିତରେ ପଳାଉଛ ଗାଁ ଛାଡ଼ିକିରି?
ହଁ।
ତମକୁ ଘର ବସ୍ତି ପାଖରେ ପଥର ଫଟଉଛନ୍ତି, ତମକୁ କହୁନ ତମେ କିଛି? କିଏ ଶୁଣୁନାହାନ୍ତି? କିଏ ଶୁଣୁନାହାନ୍ତି ତମ କଥା?
ନାଇଁ ଭାଇନା।
କିଏ ଶୁଣୁନାହାନ୍ତି? ସେଇ ପଥର ଫଟେଇବାଟା ବନ୍ଦ କରିବା ଦରକାର।
ବନ୍ଦ କରବାର ନାଇଁ ନିଜେ ଭାଇନା, ଘର ପାଖର ଆରି।
ନା କାଇଟା ମା?
ରହିଲା ସନ୍ତା।
କାଇଁ ହେଲା ତମ ଗାଁରେ?
ନାଇଁ ବାବୁ, ଏମିତି ଏମିତି ପାଖନା ଆଇଲା।
କି ପକନା ଆଇଲା ମା?
ଏଦେ ଏଥିରଟା ବିଲାଟି କଲାଟା।
ତମର ଘର ଲୋ ବ୍ଲାଷ୍ଟିଂ କେତେ ଦୂରରେ ହଉଛି ମା?
ଏଦେ ଉପର ବଲ।
ପାଖରେ ହଉଛି। ତମକୁ ବ୍ଲାଷ୍ଟିଂ କଲା ବେଳକୁ କହୁଛନ୍ତି କି ନାଇଁ ମା?
କହିଛନ୍ତି ଯେ ଆମେ 12ଟା ବେଳେ କହିଥିଲେ।
12ଟା ବେଲା କହିଲା।
କେତେବେଳେ ବ୍ଲାଷ୍ଟିଂ କଲେ ମା?
4ଟା ବେଳେ କଲେ।
4ଟା ବେଲା କଲା।
ଘରେ କିଏ ଥିଲେ କି ନାଇଁ ସବୁ?
ସବୁ ଲୋକ ନାଇଁ, ବାହାରେ ଯାଇଥିଲା।
ବାହାରେ ଯାଇଥିଲେ ନା।
ଡର ଲାଗୁଛି କି ନାଇଁ ମା ବ୍ଲାଷ୍ଟିଂ?
ଡର ଲାଗିଲା, ଡର ଲାଗିଲା, ପାଡ଼ ବାଟି ଗଲୁ।
କେତେ ଦିନ ହେଲାଣି ଏମିତି ହଉଛି ମା?
ଯେବେ ବି
କେମିତି ବୋଲେ
ବେଶୀ ଦିନ ହେଲା ହଉଛି। ତମର କଣ କଣ ଭାଙ୍ଗିଛି ମା ଘରେ?
କଣ ନାଇଁ କି ସବୁ ଭାଙ୍ଗି ଯାଇଛି ବୋଲ କହ।
ସବୁ ଘର ଯାଇଛି।
ଭାଙ୍ଗିଛି। କଣ ପାଇଁ କାନ୍ଦୁଥିଲ ମା ଏବେ?
ନାଇଁ ବାବୁ, ଆମର ଅଣ୍ଡର ତ ବାଦି ହେଲା ବାବୁ, ମୁସରା ଗାଟେ ତ ବାଦି ହେଲା, ଆମେ କାହିଁକି କାନ୍ଦିବି ନାହିଁ।
ଘର ଭାଙ୍ଗିଗଲା? ତମ ଘର ଦେଲା ଆଜ୍ଞା ମା ଏବେ?
ଦେଲାଇ।
ଘର ଦେଲେ? ଏଇଟା କିଏ ଦେଲା ମା କମଲ?
ତୁମେ ଦେଲ ବାବୁ।